ଦେଖନ୍ତୁ ସାଙ୍ଗମାନେ, ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିରରେ କେତେ ମାତ୍ରାରେ ଭିଡ଼ ଲାଗି ରହିଛି। ନିଜର ମାନସିକ ପାଇଁ କାହିଁ ଦୂରରୁ ଲୋକମାନେ ତାଙ୍କ ପାଖକୁ ଧାଇଁ ଆସିଛନ୍ତି। ଆଉ ଆମେ ମଧ୍ୟ ତାଙ୍କ ପାଖକୁ ସେଇ ଆଶା ଭରସା ନେଇ ଯାଇଥିଲୁ। ଆମେ ଶୁଣିଛୁ ଯେ ବାବା କାହାକୁ ଖାଲି ହାତରେ ଫେରେଇ ଦିଅନ୍ତି ନାହିଁ, ସମସ୍ତଙ୍କ ମାନସିକ ପୂର୍ଣ୍ଣ କରନ୍ତି। ଏହି ମାନସିକ 21 ଦିନ ପାଇଁ ରଖାଯାଏ।
ଭଗବାନ ଶମ୍ଭୋ ମଙ୍ଗଳମ ମଙ୍ଗଳମ ପାର୍ବତୀନାଥ ଧ୍ୱଜ ମଙ୍ଗଳମ ନମୋ ହର ସର୍ବ ମଙ୍ଗଳ ମଙ୍ଗଳେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ଆମେ ଆମର ପୂଜା ସାରି ବାବାଙ୍କୁ ଦର୍ଶନ କରିଥିଲୁ। ଆଉ ଭିତରେ ନନା ଭିଡ଼ିଓ କରିବା ପାଇଁ ମନା କରିଦେଇଥିଲେ। ତାପରେ ମନ୍ଦିରରୁ ବାହାରି ପେଟ ପୂଜା କରିବା ପାଇଁ ଯାଇଥିଲୁ। ଯେଉଁମାନେ ବି ବାବାଙ୍କ ପାଖକୁ ଆସୁଛନ୍ତି, ଏଇ ହୋଟେଲରେ ନିହାତି ଖାଆନ୍ତୁ, କାହିଁକି ନା ୟାର ଟେଷ୍ଟ ଆଉ ପ୍ରାଇସ୍ ଦୁଇଟା ଯାକ ଠିକ୍ ଥିଲା। ନନା ଆମକୁ 21 ଦିନ ପର୍ଯ୍ୟନ୍ତ କିଛି ନୀତି ନିୟମ ମାନିକିରି ରହିବା ପାଇଁ କହିଥିଲେ। ଆଉ 21 ଦିନ ପରେ ତାଙ୍କ ପାଖକୁ ଆଉ ଥରେ ଡାକିଥିଲେ। ରହିଲି, ଜୟ ଜଗନ୍ନାଥ।